ନବୀନଙ୍କ ଉପରେ ଧର୍ମେନ୍ଦ୍ରଙ୍କ ତୀବ୍ର ଆକ୍ରମଣ। ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦେଉଛନ୍ତି। ଧର୍ମେନ୍ଦ୍ରଙ୍କୁ ରୋହିତ ପୂଜାରୀଙ୍କ ପାଲଟା ଜବାବ। ନବୀନ ପଟ୍ଟନାୟକଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲରେ ରାଜ୍ୟର 69ତମ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଅବସରରେ ଭାଷଣ ଦେବା ସମୟରେ ନବୀନ ପଟ୍ଟନାୟକଙ୍କୁ ନେଇ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ସମ୍ମାନ କେବେ ତଳକୁ ଯିବାକୁ ଦେବେ ନାହିଁ। ତାଙ୍କ ଅଭିଯୋଗ, ଛୋଟ ପିଲାମାନଙ୍କୁ ଲଗାଇ ତାଙ୍କୁ ଗୋ ବ୍ୟାକ୍ ନାରା ଦିଆଯାଉଛି। ଏହା ପଛରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାଲ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ନିର୍ବାଚନ 5 ବର୍ଷରେ ଥରେ ହୁଏ, କିନ୍ତୁ ବାକି ସମୟ ଲୋକଙ୍କ ସେବା କରିବା ହେଉଛି ଜନପ୍ରତିନିଧିଙ୍କ ଦାୟିତ୍ୱ। ଯିଏ ଲୋକଙ୍କ ସେବା କରିଥିବ, ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ବୟାନ ପରେ ରାଜ୍ୟ ରାଜନୀତିରେ ପୁଣି ଥରେ ବିଜେପି ବିଜେଡି ବୟାନବାଜି ତୀବ୍ର ହୋଇଛି। ପୂର୍ବରୁ ନିଟ୍ ପେପର ଲିକ୍ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଏବେ ଧର୍ମେନ୍ଦ୍ରଙ୍କ ଏହି ପ୍ରତିକ୍ରିୟାକୁ ନେଇ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ମଧ୍ୟ ପାଲଟା ଜବାବ ଦେଇଛନ୍ତି। ରୋହିତ ପୂଜାରୀ କହିବା କଥା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜକୁ ନିଜେ ବଦନାମ ହେଉଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଏହି ବୟାନ ପରେ ନବୀନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ରାଜନୈତିକ ବୟାନବାଜି ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି।